ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମୟ ଆସିଗଲାଣି 12ଟା। ତ ବହୁତ ଦିନ ପରେ ଭିଡ଼ିଓଟା ମୁଁ ମାନେ ଷ୍ଟାର୍ଟ କରୁଛି। ତ welcome back to my channel Dolly with Family Vlog। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଠାକୁରଙ୍କ କୃପାରୁ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଉ କ'ଣ ଫ୍ରେଣ୍ଡସ୍, ବହୁତ ଦିନ ପରେ ଟିକେ ବ୍ରେକ୍ ନେଇଯାଇଥିଲି, କାହିଁକି ନା ଯା, ମଝିଆ ଯା ଆଉ ଦେଢ଼ଶୁର ଯିଏ, ସେ ଆସିଛନ୍ତି। ତ ଦେଢ଼ଶୁରଙ୍କ ଭାଇଙ୍କର, ଭାଇନାଙ୍କ ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ବହୁତ ସାରା ପ୍ରୋବ୍ଲେମ୍ରେ ସେଥିପାଇଁ ଟିକେ ଭିଡ଼ିଓ ନକରି ରହିଯାଇଥିଲି। ତ ବହୁତ ଦିନ ପରେ ଆଜି ଭାବିଲି ପୁଣି ଥରେ ଭିଡ଼ିଓଟି ଷ୍ଟାର୍ଟ କରିନେବି। ତ ହଜବେଣ୍ଡ ଯାଇଛନ୍ତି ତାଙ୍କ କାମରେ, ଝିଅ ତାର କ୍ଲାସ୍ ସରିଲା ପରେ ବୋଧେ ମେ ବି ଜଲ୍ଦି ଉଠି ପଡ଼ିଥିଲା, ତ ତାକୁ ପୁଣି ଥରେ ନିଦ ଲାଗିଲା, ସେ ଶୋଇ ପଡ଼ିଛି ଟିଫିନ୍ କରିକି। ତ ଆଜି ମୁଁ ଭାବିଲି ଟିକେ ଭିଡ଼ିଓଟା ମାନେ ଷ୍ଟାର୍ଟ କରିନେବି ଏକୁଟିଆ ଏକୁଟିଆ। ତ ଆଜି କ'ଣ ବନଉଛି, ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଜଷ୍ଟ ଭାତ ହିଁ ହେଇଛି। ଆଉ ଆଜି ବହୁତ ଦିନ ପରେ ଯେଉଁ ଚାଉଳ ପିଠଉ ଦେଇ ଭଜା କରନ୍ତି ନା ଫ୍ରେଣ୍ଡ, ସେଇଟା ବନେଇବା ପାଇଁ ଯାଉଛି। ହଁ, ଚାରୁ ଅଲରେଡ଼ି କରିସାରିଲିଣି, ଭାତ ଚାରୁ ହେଇସାରିଲାଣି। ତ ଏଠି ମୁଁ ବସିକି ପଡ଼ିଲି କଥା ହେବା ପାଇଁ, ଛିଡ଼ା ହେଇ କଥା ହେଉଥିଲି। ତ ବହୁତ ସାରା ଆଜି ଯାହା ଯାହା ଘରେ ପରିବା ଆଭେଲେବଲ୍ ଥିଲା, ତ ମୁଁ ସେ ସବୁ କଟ୍ କରିନେଇଛି, ବଏଲ୍ କରିନେବି। ଆଉ ବହୁତ ସାରା ଚାଉଳ ବି କରିନେଇଛି, ମାନେ ବତୁରେଇକି ରଖିନେଇଥିଲି, ତାର ବି ପେଷ୍ଟ ବନେଇ ନେବି। ଆଉ ବହୁତ ସାରା ପରିବା, ଯେମିତି ଦେଖନ୍ତୁ ବହୁତ ସାରା। ତ ବହୁତ ସାରା ବନେଇ ନେଇଛି। ତ ଯେମିତିକି ପରିବା କ'ଣ କ'ଣ, ଗୋଲ ଆଳୁ ଆଉ ମୁନିକା, କଟି ପୋଟଳ, ତୋରଡ଼ା, ଦେଶୀ ଆଳୁ, ବାଇଗଣ। ଆଉ ଗୋଟେ ଆଇଟମ୍ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖୁଛନ୍ତି ନା ଫ୍ରେଣ୍ଡସ୍, ଛତୁ କାଲି ହଜବେଣ୍ଡ ନେଇକି ଆସିଥିଲେ। ମୁଁ ଅଳ୍ପ ତାର କରି ବନେଇ ନେଇଥିଲି, ଆଉ ଅଳ୍ପ ଏଠି ମୁଁ ପାଣିରେ ତାକୁ ମାନେ ୱାଶ୍ କରିବା ପାଇଁ ରଖିନେଇଛି। ଅଳ୍ପ ଟିକେ କାଟି ସାରିଲିଣି ବି ଏମିତି ଛୋଟ ଛୋଟ କରିକି। ତ ଛତୁ ପିଠଉ ଭଜାଟା ମୁଁ କେବେ ଆଗରୁ ଖାଇନି, ବହୁତ ଥର ମୁଁ ଏଇଟା ୟୁଟ୍ୟୁବରେ ବହୁତ ଥର ମୁଁ ଦେଖି ସାରିଲିଣି। ତ ଛତୁ ପିଠଉ ଭଜା ଗୋଟେ ଖାଇବାର ମାନେ କ'ଣ କହନ୍ତି ଇଚ୍ଛାଟା ଗୋଟେ ଥିଲା, ତ ସେଇଟା ଆଜି ମୁଁ ପୂରଣ କରିବା। ତ ଛତୁ ପିଠଉ ଭଜାଟା କେମିତି ହେଉଛି, ସେମିତି ହିଁ ଚାଉଳ ପିଠଉ ଦେଇକି ଆଉ ଛୋଟ ଛୋଟ କରି ପିଆଜ କଟ୍ କରିନେବି, ତ ମିକ୍ସ କରିକି ଛତୁ ପିଠଉ ଭଜା ଆଜି ଖାଇବା ପାଇଁ, ମାନେ ବହୁତ ଦିନରୁ ଇଚ୍ଛା ଥିଲା ସେଇଟା ଖାଇବା ପାଇଁ, ଆଜି ପୂରଣ କରିବି। ଆଉ ଏତେ ସାରା ତ କଟ୍ କରିନେଇଛି, ଯିବି ତାକୁ ବଏଲ୍ କରିବି। ଆଉ କ'ଣ, ଯଦି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଫ୍ରେଣ୍ଡସ୍, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ତ ଫ୍ରେଣ୍ଡସ୍, ଏପଟେ ବହୁତ ସାରା ଭିଡ଼ିଓ ବି ବହୁତ ଦିନ ବହୁତ ଦିନ, ମାନେ ଯେମିତିକି ଠାକୁର ଯିବାର ଭିଡ଼ିଓ, ମାନେ ରଥଯାତ୍ରା, ବାହୁଡ଼ା ଯାତ୍ରା ହେଇଥିଲା ନା, ସେ ସବୁ ଭିଡ଼ିଓ ବି କ'ଣ କରିବି ଫ୍ରେଣ୍ଡସ୍ କୁହନ୍ତୁ, ଏତେ ନେଟ୍ ସ୍ଲୋ ହେଉଛି, ମାନେ ପୁରା ଇରିଟେଟ୍ ଲାଗିଯାଉଛି ମୋତେ। ତ ସେଥିପାଇଁ ଅଧା ଭିଡ଼ିଓ ହିଁ ବନେଇବା ପାଇଁ ଇଚ୍ଛା ହେଉନି। କ'ଣ କରିବି, ଏତେ ନେଟ୍ ସ୍ଲୋ ହେଉଛି, ଗୋଟେ ଗୋଟେ ଦିନ ଲାଗିଯାଉଛି ମାନେ ଭିଡ଼ିଓ ଇଏ ହେବା ପାଇଁ। ସେଥିରେ ଝିଅର କ୍ଲାସ୍ ହେଉଛି। ଛାଡ଼ନ୍ତୁ ସେ କଥା। ତ କିଛି କଥା ନାହିଁ, ଯେତେ ଯାହା ହେଲେ ବି ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ମୁଁ ଏଠି ସବୁ ବନେଇ ସାରିଛି, କଟ୍ କରି ନେଉଛି। ଚାଲନ୍ତୁ, ମୁଁ ଡାଇରେକ୍ଟ ଭଜା କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି। ଏଇ ଦେଖନ୍ତୁ, ବହୁତ ସାରା କଲରା। ଏସବୁ କ'ଣ କହିଲେ, ଆମର ଯେଉଁ ବାରିପଟେ ଗଛ ହେଇଛି ମୁଁ କହିଥିଲି ନା, ସେଇ ସବୁର କଲରା। ଏମିତି ଛୋଟ ଛୋଟ ଇଏ ନ ତୋଳିଲେ ସେସବୁ ପାଚିଯାଏ ଆଉ ନଷ୍ଟ ହେଇଯାଏ। ସେଥିପାଇଁ ମୁଁ ତୋଳି ନେଇ ପଳେଇ ଆସିଲି ଆଉ ଫ୍ରିଜରେ ରଖିନେବି ତାକୁ ଏବେ। ନଚେତ୍ କ'ଣ ହେବ କହିଲେ, ଆଜି ଗୁରୁବାର ନା, କଲରା ଖାଆନ୍ତିନି। ତ ଭାଜିଦେଲେ ହଜବେଣ୍ଡ ଖାଇ ନେବେ। ତ ସେ କହିଲେ ଥାଉ, କାହିଁକି ଗୁରୁବାର ଆଜି କରିବ, ତମେ ଖାଇବନି, ତ କାଲି ଭାଜିବା ଖାଇବା ତ କହିଥିଲେ। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ଚାମଚ ଷ୍ଟାଣ୍ଡ ନେଇକି ଆସିଥିଲି ମୁଁ ଦେଖେଇଛି ନା, ତ ଏଟା ସେଇଟା ଫ୍ରିଜ୍ ଉପରେ ରଖିନେଇଛି। ଆଉ ସେଇଠି ସବୁ ଡ୍ରେସ୍, ମୋର ଡେଲି ୟୁଜ୍ ଯାହା ସବୁ ଡ୍ରେସ୍, ଶାଢ଼ୀ ବଗେରା ସେସବୁ ଏଠି ରୁହେ। ତ ମୁଁ ଆପଣଙ୍କୁ ଦିନେ କ'ଣ କହିଲେ, ମୁଁ ଆପଣଙ୍କୁ ଦିନେ ଘର ଟୁର୍ କରେଇ ନେବି, ଆମର ଶାଶୁଘର ଘର। ତ ସେଥିପାଇଁ କିଛି ଟାଇମ୍ ଲାଗିବ। ଆଉ ଚାଲନ୍ତୁ, ବହୁତ ଟାଇମ୍ ହେଇଗଲାଣି, ହଜବେଣ୍ଡ କେତେବେଳେ ବି ଆସିପାରନ୍ତି ଖାଇବା ପାଇଁ। ତ ମୁଁ ଜଲ୍ଦି ଜଲ୍ଦି ଭଜା ପାଇଁ ପ୍ରିପାରେସନ୍ କରିନିଏ, ଭଜା କଲାବେଳେ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଝାଳରେ ମୋ ହାଲତ ଦେଖୁଥିବେ ପୁରା ବେହାଲ, କାହିଁକିନା କରେଣ୍ଟ ବହୁତ ସମୟ ହେଲା ଚାଲିଗଲାଣି। ତ ମୁଁ ସବୁ ବଏଲ୍ କରି ରଖିନେଇଛି, ଭାତ ଚାରୁ ହେଇସାରିଲାଣି। ଆଉ ହଜବେଣ୍ଡ ଆସିଲେ ଗରମ ଗରମ ତାକୁ ଭାଜିକି ଦେବି। ଆଉ କ'ଣ କହିବି, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗରମ ଘାଉ ଗୋଟେ ବାହାରିଲାଣି। ତ କିଛି କଥା ନାହିଁ, ଝିଅ ତାର ଖେଳୁଛି ବସିକି। ଆଉ ଏମିତି କରେଣ୍ଟ ତ ନାହିଁ ଗାଁରେ, ଜାଣିଛନ୍ତି କରେଣ୍ଟ ରହିବାଟା ବହୁତ ରେୟାର। ଭାବୁଛୁ ଇନଭର୍ଟର ଗୋଟେ ନେଇ ଆସିବୁ। ତ ହଜବେଣ୍ଡ ବହୁତ ଦିନ ହେଲା କହିଲେଣି, ତ ମୁଁ ହଁ ହଁ କହିକି ମୁଁ ହିଁ ରଖିନେଇଛି, କାହିଁକିନା ଏବେ ଶୀତ ଦିନ ପଳେଇ ଆସିଲାଣି ଆଉ ଇନଭର୍ଟର ଫ୍ୟାନ୍ ତ ସେତେ ମାନେ ଦରକାର ପଡ଼ିବନି ଆଗକୁ। ଆଉ କରେଣ୍ଟ ପାଇଁ ଦେଖାଯାଉ। ହଉ, ମୁଁ ଆଉ ଟିକେ ପରେ ମିଶୁଛି। Hello friends, good afternoon. ସମୟ ଆସିଗଲାଣି 5ଟା, ଦେଖାଯାଉଥିବ କି ନାହିଁ। ତ ଝିଅ ଜଷ୍ଟ ଏବେ ଗଲା ତାର ସାଇକେଲ ଚଲେଇବା ପାଇଁ, ଆଉ ମୁଁ ଏଠି ଆସିଲି ମୋର ହେୟାର କ'ଣ କରିବା ପାଇଁ। ତ କ'ଣ କରୁଛନ୍ତି ଆପଣମାନେ? ଖାଇଲୁ, ଖାଇଲା ପରେ ସତରେ ଛତୁ ଭଜାଟା ବହୁତ ଟେଷ୍ଟି ହେଇଥିଲା। ହଜବେଣ୍ଡ ତ ଭଲ ଲାଗିଲା କହିଲେ, ମୋତେ ଓକେ ଓକେ ଟାଇପ୍ର। ଝିଅ ବି ଖାଇଲା ଖୁସିରେ। ତ ଖାଇଲୁ, ଖାଇଲା ବେଳୁ ମାନେ ଖାଇବା ସରିବା ଟିକେ ଘର ଅଲଗା କାମ ଥିଲା, ସେସବୁ ସରିଲା ପରରୁ ଟାଇମ୍ ହେଲାଣି 3:30। ଆଉ ସେଇଠି କପଡ଼ା ସବୁ ଥିବ, ତାକୁ ଇଗ୍ନୋର କରିବେ, କାହିଁକିନା ମୁଁ ଉପରୁ ଶୁଖେଇଥିଲି, ନେଇକି ଆସିଛି, ତାକୁ ଫୋଲ୍ଡ କରିନି, ତାକୁ ଫୋଲ୍ଡ କରି ରଖିବାକୁ ପଡ଼ିବ। ଆଉ ମୁଁ ଭାବିଲି ଚାଲନ୍ତୁ ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। ତ ମୁଁ ହେୟାର କ'ଣ କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ହେୟାର କ'ଣ କରିନେଲି। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ତ ଚୁଟି ମୋର ବହୁତ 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 ସାରା ମାନେ ହେୟାର ଫଲ୍ ହେଉଥିଲା। ତ କ'ଣ ହେଇଛି ନା, ବହୁତ ସାରା କ'ଣ ସାମ୍ପୁ, ଅଏଲ୍ ଏସବୁ ୟୁଜ୍ କରି କରି ବହୁତ ସାରା ଚୁଟି ମାନେ ହେୟାର ଫଲ୍ ଇଏ ହେଉଥିଲା। ତ ଜଷ୍ଟ ଏବେ ମୁଁ ଗୋଟେ ଅଏଲ୍ ୟୁଜ୍ କରୁଛି, ସେଇଟା ହିଁ ମୁଁ ୟୁଟ୍ୟୁବରୁ ହିଁ ଦେଖିଛି। ତ ମୁଁ ଚୁଟି କୁଣ୍ଡେଇଲା ପରେ ଦେଖନ୍ତୁ, ଦେଖିପାରୁଥିବେ, ଆଉ ମାତ୍ର ଏତିକି ହିଁ ମୋର ମାନେ ଜଷ୍ଟ ଏତିକି ତ ମାନେ କମନ୍ କହିଲେ ଚଳେ। ଦେଖନ୍ତୁ, କମ୍ରେ ଆଉ କିଛି ବି ଚୁଟି ନାହିଁ। ତ ଏତିକି ହିଁ ଚୁଟି ମୋର ଏବେ ଝଡ଼ୁଛି, କିନ୍ତୁ ଆଗରୁ ବହୁତ ସାରା ଚୁଟି ହେୟାର ଫଲ୍ ହେଉଥିଲା। ତ ସେଥିପାଇଁ ମୁଁ ଚୁଟି କଟ୍ କରିନେଲି ସେ ଚୁଟି ଇଏ ହେବା ପାଇଁ। ମୁଁ ଗୋଟେ ଏବେ 15 ଡେଜ୍ ହେବ ୟୁଜ୍ କରୁଛି ତାକୁ, ତ ମୋତେ ବହୁତ ଭଲ ଅସର ଦେଇଛି। ଆପଣମାନେ କମେଣ୍ଟ କରି କହିବେ ଯଦି ସେ ଅଏଲ୍ର ରେସିପି ଜାଣିବା ପାଇଁ, ତ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ଆପଣ କମେଣ୍ଟ କରି କୁହନ୍ତି, ତ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ତ ଥମ୍ବନେଲ୍ରୁ ଟାଇଟଲ୍ରୁ ଦେଖି ତ ଆପଣମାନେ ଜାଣିଥିବେ ମାନେ କ'ଣ ଆଜି ଅଛି, ମୁଁ ୟୁଟ୍ୟୁବକୁ କାହିଁକି ଆସିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୟୁଟ୍ୟୁବକୁ ବହୁତ ଜଣ ଅଛନ୍ତି ଇନକମ୍ ପାଇଁ ଆସନ୍ତି। ହଁ, ଏଇଟା କିଛି ଭୁଲ କଥା ନୁହେଁ। ଇନକମ୍ କରିବା ମାନେ ୟୁଟ୍ୟୁବରେ ତ ମାନେ କ'ଣ ସେ ଗୋଟେ ଇନକମ୍ ସୋର୍ସ କହିଲେ କିଛି ଭୁଲ ହେବନି। ଆପଣମାନେ ଯଦି ଭଲ କଣ୍ଟେଣ୍ଟ ଦେଉଛନ୍ତି, ଆପଣମାନଙ୍କର ଯେଉଁ କ୍ରାଇଟେରିଆ ସେତିକି ଫୁଲଫିଲ୍ ହେଇପାରୁଛି, ତ ଆପଣମାନେ ୟୁଟ୍ୟୁବ୍ ଅଟୋମେଟିକ୍ ଆପଣଙ୍କୁ ପଇସା ଦେବା ଷ୍ଟାର୍ଟ କରିନେବ। ଯାହାକି ମୁଁ ମାନେ ମୋର ତ ଏପର୍ଯ୍ୟନ୍ତ ସେତିକି ଇଏ ହେଇନି, ଯାହାକି ମୁଁ ମାନେ ଦେଖିଛି, ରିସର୍ଚ୍ଚ କରିଛି, ୟୁଟ୍ୟୁବରୁ ଜାଣିଛି। ତ ହଁ, ଇନକମ୍ କରିବା ତ ସେଇଟା ଗୋଟେ କଥା।
ସେକେଣ୍ଡ କଥା ହେଉଛି, ମାନେ ଏଇଟା ହେଉଛି ମୋ ପାଇଁ ସେକେଣ୍ଡ ମାନେ ନମ୍ବରରେ ଯାଉଛି ରିଜନ୍ଟା। ଫାର୍ଷ୍ଟ ରିଜନ୍ ମୋର ହେଉଛି ଯେ ଘରେ ବସିକି, ମାନେ ଯେଉଁ କହନ୍ତି ନା, ଆମେ ଫୋନ୍ରେ ବିଭିନ୍ନ ସମସ୍ତଙ୍କର ଭିଡ଼ିଓ ଦେଖିକି ଟାଇମ୍ ମାନେ କ'ଣ ଟାଇମ୍ ଏଣ୍ଟରଟେନମେଣ୍ଟ ହେଉଛି, ତା ଦ୍ୱାରା ଆମର MB ଫେମ୍ବି ସରୁଛି ବଗେରା ବଗେରା। ତ ମାନେ ମୋ ପାଖରେ କ'ଣ କି ଯାହା କିଛି ବି ଟ୍ୟାଲେଣ୍ଟ ଅଛି, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କିଛି କରିପାରିବି ଆପଣମାନଙ୍କର, ତ ସେଥିପାଇଁ ମୁଁ ଚାହିଁଲି ୟୁଟ୍ୟୁବକୁ ଆସିବା ପାଇଁ। ଆଉ ସେକେଣ୍ଡ ଇନକମ୍ ତ ସୋର୍ସ, ସେଇଟା ତ ଗୋଟେ ମାନେ ଇନକମ୍ କରିବାର ଇଚ୍ଛା ସେଇଟା ସମସ୍ତଙ୍କର ଥାଏ। ତ ପଇସା ଇନକମ୍ କରିବା ପାଇଁ କାହାକୁ ଇଚ୍ଛା ନାହିଁ। ତ ସେକେଣ୍ଡ ହେଉଛି ସେଇଟା, ମୁଁ ବି ଚାହେଁ ମୁଁ ବି କିଛି ମାନେ ମୋର ନିଜ ଟ୍ୟାଲେଣ୍ଟ ଦ୍ୱାରା ମୁଁ ବି କିଛି ଅର୍ନ କରିପାରେ। ତ ସେଥିପାଇଁ ମୁଁ ଭାବିଲି ୟୁଟ୍ୟୁବକୁ ଆସିବା ପାଇଁ। ଆଉ ଏନଦର ଅନ୍ୟ କିଛି କାରଣ ନାହିଁ ମୋ ପାଇଁ, ତ ଏଇ ଦୁଇଟା କାରଣ ନିଶ୍ଚୟ, ମାନେ ବୁଝିପାରୁଥିବେ ଆପଣମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, କଣ୍ଟେଣ୍ଟ ମୁଁ ଆଗରୁ ବି ଭିଡ଼ିଓରେ କହିଛି, ଏବେ ବି କହୁଛି, କଣ୍ଟେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଆଣିବା କିଛି ମାନେ ବଡ଼ କଥା ନୁହଁ। ବାହାରକୁ ଗଲେ ବାହାରର କୌଣସି ଜିନିଷ ଆପଣମାନଙ୍କୁ ମୁଁ ଦେଖାଇ ପାରିବି, ବାହାରର ମାନେ ଯେଉଁ ଜାଗାକୁ ଯିବି ମୁଁ ସେଠାର କିଛି ସେଇ ଜାଗା ବିଷୟରେ କିଛି ଆପଣମାନଙ୍କୁ ଜଣାଇ ପାରିବି। କିନ୍ତୁ ଯେହେତୁ ମୁଁ ଘରେ ରହୁଛି, ତ ଘରେ ଡେଲି ଲାଇଫ୍ ଡେଲି ରୁଟିନ୍ ଛଡ଼ା ଆଉ କିଛି ତ କଣ୍ଟେଣ୍ଟ ମାନେ ନାହିଁ। ନାହିଁ କାହିଁକି, ଅଛି, କିନ୍ତୁ ଦେଖନ୍ତୁ ଜଏଣ୍ଟ ଫ୍ୟାମିଲି ହୁଅନ୍ତା ତ ମୁଁ ଘରର ସମସ୍ତଙ୍କ ସହିତ ମିଶନ୍ତି, ସେମାନଙ୍କ ଉପରେ ଗୋଟେ କଣ୍ଟେଣ୍ଟ କିଛି ଆଣନ୍ତି। ତ ସ୍ମଲ୍ ଫ୍ୟାମିଲି, ହଜବେଣ୍ଡ, ମୁଁ, ମୋ ଝିଅ। ହଜବେଣ୍ଡ ଚାଲିଯାଆନ୍ତି ବାହାରକୁ ଆଉ ଆମେ ମା ଝିଅ ହିଁ ଦିନସାରା ରହୁ। ତ ହଜବେଣ୍ଡ କ'ଣ ଜବ୍ କରନ୍ତି କ'ଣ ନାହିଁ ସେ ବିଷୟରେ ବି ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ସେ ବିଷୟରେ ବି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ୟୁଟ୍ୟୁବକୁ ଆସିବାର ମେନ୍ କାରଣ ହେଉଛି ମୋର ମାନେ ମୁଁ କିଛି ମୋର ଟ୍ୟାଲେଣ୍ଟ ଯାହା କିଛି ବି ଅଛି ଦେଖାଇ ପାରିବି, ସେ ରେସିପି ଥ୍ରୋରୁ ହେଉ ବା କୌଣସି ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରିକି। ତ ସେକେଣ୍ଡ ହେଉଛି ପଇସା ଇନକମ୍। ତ ପଇସା ଇନକମ୍ଟା ତ ସେଇଟା ତ ମାନେ ଅବଭିୟସଲି ମାନେ ଏଥିରେ କିଛି ମାନେ ଖରାପ ଜିନିଷ ହିଁ ନାହିଁ। ପଇସା ଇନକମ୍ କରିବା ପାଇଁ କିଏ ବା ନ ଚାହେଁ। ତ ମୁଁ ବି ସେଇଥିପାଇଁ ମାନେ ଆସିଛି, ଆଉ ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତିରୁ ନିହାତି ଦରକାର। ତ ଯଦି ମୋର ଭିଡ଼ିଓ କିଛି ବି ଆଜିର ଭଲ ଲାଗେ, ଛତୁ ରେସିପି ମାନେ ପ୍ରପର୍ ରେସିପିଟା ତ ସେୟାର କରିନି, କହିଛି ଛତୁକୁ କଟ୍ କରିକି ସେଥିରେ ଅନିଅନ୍ ବି ଛୋଟ ଛୋଟ କଟ୍ କରିକି ସେଥିରେ ଯେମିତି ଯେଉଁ ଚାଉଳ ପିଠଉ ଆମର ଦିଆଯାଏ, ଚାଉଳ ପିଠଉ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଟିକେ ଲୁଣ ଏସବୁକୁ ଦେଇକି ମୁଁ ଗୋଳେଇକି ରଖିନେଇଥିଲି। ଆଉ ତାକୁ ତ ଭାଜିବା ବେଳେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ତ ଯଦି ବି କିଛି ବି ଭଲ ଲାଗେ ଆଜିର ଭିଡ଼ିଓରେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ମୁଁ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନି। ହଜବେଣ୍ଡ ଆସିକି ଖାଇକି ଟିକେ ରେଷ୍ଟ ନେଇକି ସେ ପୁଣି ଯାଇଛନ୍ତି ଭାରି ବାହାରକୁ ଟିକେ, ଆଉ ଝିଅ ଗଲା ସାଇକେଲ ଚଲେଇବା ପାଇଁ। ମୁଁ ମୋର ଏଜ୍ ୟୁଜୁଆଲ୍ ରୁଟିନ୍ କରିବି, ତାପରେ ଝିଅର ପଢ଼ା, ଡିନର୍ ଏସବୁ। ଆଉ ଯଦି ହୁଏ କାଲି ପୁଣି ଥରେ ଟିକେ ବ୍ରହ୍ମପୁର ଯିବାର ଅଛି, ମାନେ ଟିକେ କାମରେ, ନା କି ଖାଲି ବୁଲିବା ପାଇଁ, ଟିକେ କାମରେ ଯିବାର ଅଛି ମୋର ଅଛି, ଟିକେ ହଜବେଣ୍ଡଙ୍କର ବି କାମ ଅଛି। ତ ଯଦି ମୁଁ ଯାଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ଆପଣମାନଙ୍କୁ ମୋ ସହିତ ନିଶ୍ଚୟ ବୁଲାଇ ନେବି। ତ ରହୁଛି, ବାଏ।